ପୂର୍ବତନ ବିଧାୟକ ରବିନ୍ଦ୍ର ମଲ୍ଲିକଙ୍କ ପତ୍ନୀ ବିୟୋଗ। ପ୍ରାକ୍ତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ର କୁମାର ମଲ୍ଲିକଙ୍କ ପତ୍ନୀ ରେଣୁବାଳା ମଲ୍ଲିକଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ସେ ନିଆଳି ବ୍ଲକ କପାସି ପଞ୍ଚାୟତର ସରପଞ୍ଚ, ନିଆଳି ବ୍ଲକ ଅଧ୍ୟକ୍ଷା ଓ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦିକା ଭାବେ କାର୍ଯ୍ୟନିର୍ବାହ କରି ଲୋକମାନଙ୍କ ନିକଟରେ ପରିଚିତ ଥିଲେ। ଏହି ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ କଟକ ଲିଙ୍କ ରୋଡ ସ୍ଥିତ ବାସଭବନରେ ପହଞ୍ଚି ଅନ୍ତିମ ଦର୍ଶନ କରିଥିଲେ। ମରଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ନିଆଳି ଅନ୍ତର୍ଗତ ପୋଦନା ଗ୍ରାମକୁ ନିଆଯାଉଥିବା ବେଳେ ବ୍ରାହ୍ମଣୀ ଝରିଲୋ ବଜାରଠାରେ ତାଙ୍କୁ ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ କଂଗ୍ରେସ କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ପ୍ରାକ୍ତନ ବ୍ଲକ ସଭାପତି ବିଜୟ ମହାପାତ୍ର, ହରିଅନ୍ତା ସମବାୟ ସମିତି ସଭାପତି ଶାହନୱାଜ ଖାଁ, ଅରୁଣ ମହାନ୍ତି, ବାବାଜୀ ମହାନ୍ତି, ରଶ୍ମିତା ପ୍ରଧାନ, ଦୀପକ ଭୋଇ, ଶେଖ ରାମଜାନି, ଗୋଲାପ ମହାପାତ୍ର, ଶେଖ ତାହିର, ରମେଶ ଚନ୍ଦ୍ର ପ୍ରଧାନ, ଶେଖ ଗୁଲାମ ନବୀ, ବିଜୟ କୁମାର ମହାନ୍ତି ପ୍ରମୁଖ ସାମିଲ ଥିଲେ। ତାଙ୍କ ବିୟୋଗରେ କଣ୍ଟାପଡ଼ା, ଗୋବିନ୍ଦପୁର ଓ ନିଆଳି ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।